ଭାବେ ଅପପ୍ରଚାର କରାଗଲା ଯେ ସିଏ ଦ୍ୱାରା ଆପଣଙ୍କୁ ବାହାର କରିଦିଆଯିବ, ଆପଣଙ୍କ ନାଗରିକତ୍ୱ ଚାଲିଯିବ, ଆପଣ ଯେଉଁ ଆସୁଛି ୟୁନିଫର୍ମ ସିଭିଲ୍ କୋଡ଼୍ ତା ଦ୍ୱାରା ଆପଣ କ୍ଷତିଗ୍ରସ୍ତ ହେବେ, ଆପଣଙ୍କ ଉପରେ ହିନ୍ଦୁ ଆଇନ ଲଦି ଦିଆଯିବ, ଇତ୍ୟାଦି ଇତ୍ୟାଦି। ଆଉ ସବୁଠୁ ଏଇଠି ଆଉ ଟିକେ ଗୋଟେ ଲାଇନ୍ ଶୁଣ।
ଆଚ୍ଛା, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ଗୋଟେ ବଡ଼ ଖବର ଖାଲି କହିଦେବା, ବିଜେପିର ଆଗୁଆ ଅଛନ୍ତି ଆପଣଙ୍କର ହିଁ ରୁଦ୍ରନାରାୟଣ ପାଣି, ବର୍ତ୍ତମାନ ଢେଙ୍କାନାଳ ଆସନରୁ ଆଗରେ ଚାଲିଛନ୍ତି। ଅନ୍ୟପକ୍ଷରେ ବିଜେଡିର କଣ୍ଟେଷ୍ଟାଣ୍ଟଙ୍କ କଥା ଯଦି ଆମେ କହିବା, ସେ ବର୍ତ୍ତମାନ ପଛରେ ଅଛନ୍ତି ଢେଙ୍କାନାଳ ସଂସଦୀୟ, କ୍ଷମା କରିବେ, ଢେଙ୍କାନାଳ ବିଧାନସଭା କ୍ଷେତ୍ରରୁ। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଆଗରେ ଚାଲିଛନ୍ତି ସମ୍ବଲପୁରରୁ। ତ ଯଦି ଆନାଲିସିସ୍ ଆମେ ଯେମିତି ଆଗକୁ ନଉଥିଲେ, ଶ୍ରୀଯୁକ୍ତ ମଲ୍ଲିକ, ଆପଣ ମଧ୍ୟ ମତ ରଖୁଥିଲେ, ବିଜେପି ଓଡ଼ିଶାରେ ଯେଉଁପରି ଭାବରେ ଆପଣଙ୍କର ଦୃଢ଼ୋକ୍ତି ଥିଲା କିମ୍ବା ଦଳ ତରଫରୁ ଯେମିତି ଭାବରେ ଦୃଢ଼ୋକ୍ତି କରାଯାଇଥିଲା, ଯୋଉ ନମ୍ବର ନେଇକି ଆପଣ ଆଶା କରିଥିଲେ, ବର୍ତ୍ତମାନ ଓଡ଼ିଶା ବିଧାନସଭାରୁ ସେଇ ନମ୍ବର ଆପଣ ଆଶା କରୁଛନ୍ତି ଏବେ ବି?
ନାଇଁ, ଶୁଣନ୍ତୁ, ନମ୍ବରଟା ହେଉଛି ଗୋଟେ ଏକ୍ସପେକ୍ଟେସନ୍, ସେଇଟାକୁ ଯେ ଆମେ ସବୁବେଳେ ଠିକ୍ କରି ରହିବା ଏବଂ ସେ ହେବ ସେଇଟା ନୁହେଁ। କିନ୍ତୁ କଥା ହେଉଛି ଆମେ ଦୁଇଟା ଜିନିଷକୁ ଲକ୍ଷ୍ୟ କରିଥିଲୁ, ଯେଉଁ ଦୁଇଟା ଜିନିଷକୁ ମଧ୍ୟ ବାରମ୍ବାର ଆମେ କହିଥିଲୁ ଯେ ଦୁଇଟା ଜିନିଷ ମେଜର ରୋଲ୍ ପ୍ଲେ କରିବ। କ'ଣ ସେ ଦୁଇଟା ଜିନିଷ? ପ୍ରଥମ ଜିନିଷଟି ହେଲା ଯେ ଗୋଟେ ଆଣ୍ଟି ଇନକମ୍ବେନ୍ସି ସରକାର ବିରୁଦ୍ଧରେ ଅଛି ଏବଂ ଅଣ୍ଡରଗ୍ରାଉଣ୍ଡରେ ଅଛି ଏବଂ ସେ ତାକୁ
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା, ଯୋଉ ଆସନକୁ ନେଇ ଚର୍ଚ୍ଚିତ ଆସନ କଟକ ବାରବାଟୀ। କଟକ ବାରବାଟୀରେ କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୌସ ଆଗୁଆ ରହିଛନ୍ତି। ଇଏ ହେଉଛି ଜନାଦେଶ 2024। ବାରବାଟୀ କଟକ ବିଧାନସଭା କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥିନୀ ସୋଫିଆ ଫିରଦୌସ ଆଗୁଆ ରହିଛନ୍ତି। ଅର୍ଥ ଏ କଂଗ୍ରେସର ଗଡ଼ ରହିଛି ଗତ ନିର୍ବାଚନରେ ଏବଂ ଏଇ ଗଡ଼ରେ ବର୍ତ୍ତମାନ ସୋଫିଆ ଫିରଦୌସ ମଧ୍ୟ ଗଡ଼ ରକ୍ଷା କରିବାରେ ବର୍ତ୍ତମାନ ଟ୍ରେନିଂ ଯଦି କହିବା ତାହେଲେ, ଟ୍ରେନ୍ ଯଦି କଥା କହିବା ତାହେଲେ ଆଗୁଆ ଚାଲିଛନ୍ତି। ସେଭଳି ବିଜେଡ଼ିର ଭଦ୍ରକରୁ ଅଛନ୍ତି ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ମଧ୍ୟ ଆଗୁଆ ଚାଲିଛନ୍ତି। ଏବଂ ଇଏ ବର୍ତ୍ତମାନର ଅପଡେଟ୍ ଆସୁଛି ଯେ ବର୍ତ୍ତମାନ 56ଟି ସିଟ୍ରେ ବିଜେଡି ଆଗୁଆ ରହିଥିବା ବେଳେ ଦୁଇଟି ବିଜୟ ସହିତ 71 ସିଟ୍ରେ ବର୍ତ୍ତମାନ ବିଜେପି ବିଜୟ ସହିତ ଆଗୁଆ ଲିଷ୍ଟ କହିବା ତାହେଲେ 71 ସଂଖ୍ୟା ହେଉଛି 71 ଏବଂ କଂଗ୍ରେସ 18ଟି ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି ଏବଂ ପ୍ରମିଳା ମଲ୍ଲିକ ମଧ୍ୟ ଆଗୁଆ ରହିଛନ୍ତି। ସନାତନ ମହାକୁଡ଼ ମଧ୍ୟ ଚମ୍ପୁଆରୁ ଆଗୁଆ ରହିଛନ୍ତି ବିଜେଡି ପ୍ରାର୍ଥୀ।
ନିହାତି, ଏବଂ ଯେତେବେଳେ ୱିନିଂ ପସିବିଲିଟିଜ କଥା ସାମ୍ନାକୁ ଆସୁଛି, ୟା ଭିତରେ ଏଇ ଦୁଇଟି କଥାକୁ ନେଇକି ମୁଁ ଆପଣଙ୍କୁ ହିଁ ପଚାରିବି ଶ୍ରୀଯୁକ୍ତ ମଲ୍ଲିକ। ଯେତେବେଳେ ଆପଣ ବିଜେପିର ପ୍ରାର୍ଥୀଙ୍କ କଥା କହୁଛନ୍ତି, ବିଜେପିର ପ୍ରାର୍ଥୀ ଗୋଟିଏ ଦୁଇଟି ଆସନରେ ଯୋଉମାନେ ଆଗୁଆ ଅଛନ୍ତି ସେମାନେ ଚେଞ୍ଜ ହେଉଛନ୍ତି। ଆମେ କିଛି ସମୟ ପୂର୍ବରୁ ବାରବାଟୀ କଟକରେ ଡକ୍ଟର ପିସି ମହାପାତ୍ରଙ୍କୁ ଆଗରେ ଯାଉଥିବାର ଦେଖୁଥିଲେ, ଏବେ ପୁଣି ସୋଫିଆ ଫିରଦୌସ ତାଙ୍କୁ ଟପିଗଲେ।
ନାଇଁ, ସେ ହେବ, କାରଣ ଗୋଟେ ଏପଟ ସେପଟ ତ ନିଶ୍ଚୟ ହେବ, କିନ୍ତୁ ଗୋଟେ ବଡ଼ ଜିନିଷ କଥା ମୁଁ ଯେଉଁଟା ଆଗରୁ କହିଗଲି, ଫାଷ୍ଟରେ କହିଲି, ସେଇଟା ହେଉଛି ମୁସଲିମ ଭୋଟର କନସୋଲିଡେସନ୍ ହେଇଛି ଇନ୍ ଫେଭର ଅଫ୍ କଂଗ୍ରେସ। ସେଇ ଜିନିଷଟା ହେଇଛି, ତାର ରେଜଲ୍ଟ ଆମେ ଦେଖିବାକୁ ପଡ଼ୁଛୁ, ରାଜ୍ୟ ସ୍ତରରେ ଦେଖୁଛୁ, ଜାତୀୟ ସ୍ତରରେ ମଧ୍ୟ ଦେଖୁଛୁ।
ହଁ,
ଆଉ ଯେଉଁ ଦୁଇଟା କଥା ମୁଁ କହିଥିଲି, ସେ ଦୁଇଟା କଥାରୁ ଗୋଟେ କଥା ଅଲରେଡ଼ି ମୁଁ କହିସାରିଛି, ଗୋଟେ ଆଣ୍ଟି ଇନକମ୍ବେନ୍ସି ସରକାରଙ୍କ ବିରୁଦ୍ଧରେ ଥିଲା। ଆଉ ଦ୍ୱିତୀୟ କଥାଟା ହେଲା, ଏଇ ଗଲା 2 ବର୍ଷ ଧରି ଆମେ ଯେଉଁ ଜିନିଷ ଦେଖୁଥିଲୁ ଯେ ଯିଏକି constitutionally not fit to take charges, ସେ କିନ୍ତୁ ତାଙ୍କ ଉପରେ ଗୁରୁତ୍ୱ ଦିଆଯାଉଥିଲା ଏବଂ ଗୋଟେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ବଡି ଭାବେ ତାଙ୍କ ଉପରେ ଗୁରୁତ୍ୱ ଦେଇକି ସବୁ କାମ ଚାଲିଥିଲା। ତେଣୁ ଗୋଟେ ଆଣ୍ଟି ଇନକମ୍ବେନ୍ସି, ଆଣ୍ଟି ଏ ଯେଉଁ କ'ଣ ଅସ୍ମିତା କଥା, ଓଡ଼ିଆ ଅସ୍ମିତା କଥା ନିଶ୍ଚୟ ଗୋଟେ ବିରାଟ ରୂପ ନେବ। ଆମେ ସେ କଥା ମଧ୍ୟ ଆଗରୁ ଏକ୍ସପେକ୍ଟ କରିଥିଲୁ ଏବଂ ଲୋକଙ୍କୁ ମଧ୍ୟ କହିଥିଲୁ।
ମିହିର ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଆଜ୍ଞା।
ସେ ଦୁଇଟା ଯାକ କଥା ଏଠି ପ୍ରମାଣିତ ହେଉଛି।
ଆଜ୍ଞା, ଏବେ ଦେଖନ୍ତୁ, ହଁ, ବର୍ତ୍ତମାନ ଯଦି କହିବା ତାହେଲେ ବର୍ତ୍ତମାନ ବିଧାନସଭା କ୍ଷେତ୍ର କଥା କହିବା ତାହେଲେ ଏବେ 54ଟି ସିଟ୍ରେ ବିଜେଡି ଆଗୁଆ ରହିଛି।
ଆଉ ଏ ଦୁଇଟା ଯୋଗୁଁ ହିଁ ସେ ହାରୁଛି ବିଜେଡି।
ଏ ଯାଏଁ ବିଜୟର ଖାତା ଖୋଲି ପାରିନାହିଁ ବିଜେଡି। ଅନ୍ୟପଟେ ବିଜେପି ପୁଣି ଥରେ ଦୁଇଟି ବିଜୟ ସହିତ ବର୍ତ୍ତମାନ ସଂଖ୍ୟା 73ରେ ପହଞ୍ଚିଲା,
ଆଚ୍ଛା, ତା ଭିତରେ ଉତ୍ତରପ୍ରଦେଶ ଆମେଥିରୁ ଆସୁଛି ବଡ ଖବର, ଯୋଉଥିରେ କି କିଶୋରୀ ଲାଲ, କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା କିଶୋରୀ ଲାଲ ଆଗରେ ଚାଲିଛନ୍ତି। ଏବଂ ଆମେଥିରୁ ଆପଣମାନେ ଜାଣିଛନ୍ତି ସ୍ମୃତି ଇରାନୀ ଗତଥର ବି କମ୍ପିଟ୍ କରିଥିଲେ, ଜିତିଥିଲେ, ସେତେବେଳେ ସେ ରାହୁଲ ଗାନ୍ଧୀକୁ ପରାସ୍ତ କରିଥିଲେ, କିନ୍ତୁ ଏଥର କମ୍ପିଟ୍ କରିଛନ୍ତି ଏବଂ ସେ ପଛରେ ଅଛନ୍ତି ସ୍ମୃତି ଇରାନୀ। ଉତ୍ତରପ୍ରଦେଶ ରାୟବରେଲିରୁ କମ୍ପିଟ୍ କରିଥିଲେ ରାହୁଲ ଗାନ୍ଧୀ ଏବଂ ସେ ବର୍ତ୍ତମାନ ଆଗରେ ଚାଲିଛନ୍ତି। ତାମାନେ ରାୟବରେଲି ଏବଂ ଆମେଥି ଯେଉଁ ଦୁଇଟିକୁ କ୍ଷମା କରିବେ, କଂଗ୍ରେସର ଗଡ଼ ବୋଲି କୁହାଯାଏ, ତା ସହିତ ୱାୟନାଡକୁ ବି, ତ ଇଏ ଦୁଇଟି ଜାଗାରେ ବର୍ତ୍ତମାନ କଂଗ୍ରେସର କଣ୍ଟେଷ୍ଟାଣ୍ଟ ଆଗରେ ଚାଲିଛନ୍ତି ଏବଂ ଆମେଥିରେ ସ୍ମୃତି ଇରାନୀ ପଛରେ ଚାଲିଛନ୍ତି।
ପୁଣି 59,149 ଖଣ୍ଡ ଭୋଟରେ।
ଆଚ୍ଛା, ଏସବୁ ଭିତରେ ଆମେ ଯଦି ବାରବାଟୀ କଟକ କଥା ଯେମିତି ଭାବରେ ଚର୍ଚ୍ଚା କରୁଥିଲେ, ଶ୍ରୀଯୁକ୍ତ ରୟ, ଟିକେ ଆପଣଙ୍କ ରିଆକ୍ସନ ଜାଣିବାକୁ ଚାହିଁବୁ। ପ୍ରକାଶ ବେହେରାଙ୍କୁ ଆପଣ ଏଥର ଆଣିଲେ, ସାଲେପୁରରୁ ଆସିଲେ, ସେ ଆସି ବାରବାଟୀ କଟକରେ କମ୍ପିଟ୍ କଲେ, କଣ ପାଇଁ କି ଗ୍ରାଉଣ୍ଡରେ ତାଙ୍କର ଏତେ ମାତ୍ରାରେ ପତିଆରା ଦେଖିବାକୁ ମିଳିଲା ନାହିଁ? କଣ ପାଇଁ ସେ ବର୍ତ୍ତମାନ ଟ୍ରେଣ୍ଡିଂ ଲିଷ୍ଟରେ ନାହାନ୍ତି?
ନାଇଁ, ମୁଁ ଜାଣିବାକୁ ଚାହିଁବି ସେ ପ୍ରଥମେ ଦ୍ୱିତୀୟରେ ଅଛନ୍ତି କି ତୃତୀୟରେ ଅଛନ୍ତି?
କିଏ?
କାହିଁକିନା ୟା ପୂର୍ବରୁ ପୂର୍ଣ୍ଣ ମହାପାତ୍ର ଲିଡ୍ କରୁଥିଲେ ଏବଂ ତାପରେ ଏବେ ଦେଖାଉଛନ୍ତି ଆପଣ ପୂର୍ଣ୍ଣ ମହାପାତ୍ର ଦ୍ୱିତୀୟରେ କିଏ ଅଛି?
ପୂର୍ଣ୍ଣ ମହାପାତ୍ର ଲିଡ୍ କରୁଥିଲେ,
ଦ୍ୱିତୀୟରେ ପୂର୍ଣ୍ଣ ମହାପାତ୍ର ଅଛନ୍ତି, ପ୍ରକାଶ
ଦ୍ୱିତୀୟରେ ପିସି ମହାପାତ୍ର, ଦ୍ୱିତୀୟରେ
ପିସି ମହାପାତ୍ର ଅଛନ୍ତି। ଆଜ୍ଞା
ପିସି ମହାପାତ୍ର ଅଛନ୍ତି।
ପିସି ମହାପାତ୍ର ଅଛନ୍ତି।
ତ ଅବଭିୟସଲି
ଆଜ୍ଞା, ଭୋଟ
ଆଜ୍ଞା
ସେ ଯେଉଁ ଗୋଟେ ଆଉଟସାଇଡ୍ ଟ୍ୟାଗ୍ ଲାଗିଥିଲା ତାଙ୍କ ପ୍ରତି, ତ
ଗ୍ୟାପ୍
ଆଜ୍ଞା
ସିଏ ସେମିତି ତାମାନେ ଗ୍ରହଣୀୟ ହେଇପାରିନାହାନ୍ତି ନିଶ୍ଚିତ ଭାବରେ।
ସେଇଟା ଟିକେ ସେଇଟା ମେ ବି ବୁମେରାଙ୍ଗ ହୋଇପାରିଥାଇପାରେ।
ଏବଂ ଏ ଯେଉଁ ସୋଫିଆ ଫିରଦୋସ ଯେହେତୁ ଗୋଟେ ସେଠି ଯେହେତୁ ସିଏ ମାଟିର ଝିଅ, ଏସବୁ କରିକିରି ତାଙ୍କ ବାପା ସେଠି MLA ଥିଲେ ଏବଂ ସେ ସେଠି ତାଙ୍କର ଭଲ ସଂଗଠନ ରହିଛି, ତ ସିଏ ତାର।
ହୁଁ ହୁଁ ଆଚ୍ଛା, ୟା ଭିତରେ ଆପଣ ବି ଦୃଶ୍ୟ ଦେଖନ୍ତୁ, ଭୁବନେଶ୍ୱର ପାର୍ଟି ଅଫିସରେ, ବିଜେପିର ପାର୍ଟି ଅଫିସରେ ସେଲିବ୍ରେସନ ଆରମ୍ଭ ହୋଇଗଲାଣି, କାହିଁକିନା ସେମାନେ ମୋଦିଙ୍କ ଲହରକୁ ନେଇକି ବର୍ତ୍ତମାନ ସେଲିବ୍ରେସନ କରିବା ଆରମ୍ଭ କରିଦେଲେଣି। ଏବଂ ଏବେଠୁ ଯେମିତି ଭାବରେ ଟ୍ରେଣ୍ଡ ଇଣ୍ଡିକେଟ୍ କରୁଛି, ବ୍ରଜରାଜନଗର କଥା କୁହନ୍ତୁ, ଝାରସୁଗୁଡ଼ାରେ ଜିତାପଟ ହାସଲ କରିବା ପରେ ଯେମିତି ଭାବରେ ଏନଡିଏ ମେଣ୍ଟ ଅନ୍ୟପକ୍ଷରେ କେନ୍ଦ୍ରରେ ଆଗକୁ ବଢି ଚାଲିଛି, ଏପଟରେ ବି ଗୋଟେ ଖାତା ବିଜେପିର କ୍ୟାଣ୍ଡିଡେଟଙ୍କ ସପକ୍ଷରେ ଯାଉଛି। ଦୁଇଟି ଆସନ ତ ଯାଇ ସାରିଲାଣି। ଟ୍ରେଣ୍ଡିଂ ଲିଷ୍ଟରେ 73 ନମ୍ବରରେ ବର୍ତ୍ତମାନ ଆଗରେ ଚାଲିଛି ବିଜେପି। ସଂଖ୍ୟାକୁ ନେଇକି ଚର୍ଚ୍ଚା ଏବଂ ତା ଭିତରେ ସେଲିବ୍ରେସନର ମାହୋଲ ବର୍ତ୍ତମାନ ବିଜେପି ପାର୍ଟି ଅଫିସରେ। ଆମେ ଅଧିକ ଆଲୋଚନା କରିବା, ପବିତ୍ର ସାର୍ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଆପଣ ଦୀର୍ଘ ସମୟ ଧରି, କ୍ଷମା କରିବେ ଅପୂର୍ବ ସାର୍, ତ ଆମେ ଦୀର୍ଘ ସମୟ ଧରିକି ଚର୍ଚ୍ଚା ଆଲୋଚନା କରୁଛେ।
ଅପୂର୍ବ ସାର୍। ହଁ
ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ଯେତେବେଳେ କ୍ୟାଣ୍ଡିଡେଟ୍ ବିଜେପିର ଜିତୁଛନ୍ତି, ବିଜେଡିର ପ୍ରାର୍ଥୀ ମାନେ ସେଇଠି ମାନେ ବର୍ତ୍ତମାନ ସମୀକ୍ଷା କରିବେ କି କଣ କୋଉଠି ଭୁଲ ରହିଗଲା, କୋଉଠି ଅସୁବିଧା ରହିଗଲା।
ହଁ, ତା ପୂର୍ବରୁ ଟିକେ ବନ୍ତା, ତା ପୂର୍ବରୁ ଟିକେ ଯେଉଁ ପ୍ରଶ୍ନ ଥିଲା ସାର୍ଙ୍କର, ଜାଣିବାକୁ ଚାହୁଁଥିଲେ ସେ ଯେ 18 ରାଉଣ୍ଡରୁ 5 ରାଉଣ୍ଡ ଶେଷ ସୁଦ୍ଧା ପୂର୍ଣ୍ଣଚନ୍ଦ୍ର ମହାପାତ୍ର 620 ଭୋଟର ଆଗୁଆ ଥିଲେ, କିନ୍ତୁ ପ୍ରକାଶ ଚନ୍ଦ୍ର ବେହେରା ସେ ବର୍ତ୍ତମାନ 3171 ଖଣ୍ଡ ଭୋଟରେ ପଛୁଆ ଅଛନ୍ତି ବିଜେଡି ପ୍ରାର୍ଥୀ। ଠିକ୍ ଅଛି ବନିତା।
ଭୋଟ ଗ୍ୟାପଟା ନିହାତି ଭାବରେ।
ହଁ
ଅପୂର୍ବ ସାର୍ କୁହନ୍ତୁ।
ଆମେ ଆଲୋଚନା କରିବା, କିନ୍ତୁ ଯେଉଁ କଥା ଆପଣ ଗୋଟେ କହିବା ପୂର୍ବରୁ ମୁଁ କହିବାକୁ ଚାହୁଁଥିଲି, ପୂର୍ଣ୍ଣବାବୁ ଗୋଟେ ବଢ଼ିଆ କଥା କହିଲେ ଯେ ଯେଉଁ ଯେମିତି କଟକ ବାରବାଟୀରେ ଯେ କ'ଣ ପାଇଁ ସୋଫିଆ ଫିରଦୋସ ଆଗରେ ଅଛନ୍ତି, କ'ଣ ପାଇଁ ସେ ସିଟ୍ରେ ସେ କହୁଥିଲେ ଯେ ମୁସଲିମ ଭୋଟ ହୁଏତ ତାକୁ ପାଇଛନ୍ତି, ପର୍ଟିକୁଲାର କଂଗ୍ରେସକୁ ଯାଇଛି ମୁସଲିମ ଭୋଟ।
ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ ଆଉ ଗୋଟେ ଆସନ କଥା ମଧ୍ୟ କହୁଥିଲେ। ମୁଁ କହିବାକୁ ଚାହୁଁଛି ମୁସଲିମ ଭୋଟ କ'ଣ ପାଇଁ କଂଗ୍ରେସ ସପକ୍ଷରେ ଗଲା, କ'ଣ ପାଇଁ ବିଜେପି ସପକ୍ଷରେ ଯିବ ନାହିଁ?
ହୁଁ
ବିଜେପି କ'ଣ ପାଇଁ, ଯଦି ଆମେ ଗୋଟେ ସଂଖ୍ୟାଲଘୁ ସେଇମାନଙ୍କ କଥା କହିବା, ସଂଖ୍ୟାଲଘୁ ସମ୍ପ୍ରଦାୟ କଥା କହିବା, ତାହେଲେ ସେମାନଙ୍କର ବିଶ୍ୱସନୀୟତା ହାସଲ କରିବାରେ ବିଫଳ ହୋଇଛି କି?
ହୁଁ ଆଚ୍ଛା ହୁଁ ହୁଁ
ଗୋଟେ ପଏଣ୍ଟ। ଏକଥା ଆମେ ମାନେ ଏକଥା ନୁହଁ ଯେ ଆମେ କାହିଁକି କେବଳ କଂଗ୍ରେସ ପାଇବ, ବିଜେପି ବି ପାଇପାରେ ସେ ଭୋଟ, ବିଜେପି ସେ ଭୋଟ ପାଇପାରେ। ଆଉ କୌଣସି ଧର୍ମ ଜାତି ଭିତରେ ତ ଆମେ କୌଣସି ଭୋଟ କଥା କହୁନେ, ଆଲୋଚନା କରୁନେ, ଠିକ୍ ଅଛି।
ଆଜ୍ଞା।
ଆଉ ବାକି କଥା ହେଲା ଯେମିତି ଯେହେତୁ କଟକ ବାରବାଟୀ କଥା, ଯଦି ପର୍ଟିକୁଲାର କଟକ କଥା କହିବା, ଦେଖନ୍ତୁ ବିଜେଡି ସବୁ ଜାଗାରେ ସବୁ ଆସନରେ ଜିତି ଆସୁଥିଲା, କିନ୍ତୁ ମହମ୍ମଦ ମୋକିମ ଗତଥର ସେ ଆସନରେ ଜିତିଥିଲେ।
ହୁଁ ହୁଁ
ଏଥର ଯଦିଓ ସିଏ ପ୍ରାର୍ଥୀ ହେଇନାହାନ୍ତି, ତାଙ୍କ ଝିଅ ପ୍ରାର୍ଥୀ ହେଇଛି, କିନ୍ତୁ ତାଙ୍କର ବିଧାୟକ ଥିଲେ, ତାଙ୍କର ତୃଣମୂଳରେ ଲୋକ ସମ୍ପର୍କ ଥିଲା। ଆପଣ ଦେଖିବେ ଅନେକ କ୍ଷେତ୍ରରେ ଏ ଯେମିତି କଂଗ୍ରେସ ଏଥରକ 18ଟି ଆସନରେ ଆପଣ ଦେଖୁଛନ୍ତି ଲିଡ୍ କରୁଛି,
ହୁଁ
ଆଜ୍ଞା।
ଦେଖିବେ ଯେ କୌଣସି ଏକ୍ଜିଟ୍ ପୋଲ୍ରେ ଓଡ଼ିଶାରେ କଂଗ୍ରେସକୁ 2 ନମ୍ବରରୁ ଦୁଇଟି ସଂଖ୍ୟା ବିଶିଷ୍ଟରୁ ଅଧିକା ଦେଇନଥିଲେ,
ହୁଁ ହୁଁ
ଦେଇନଥିଲେ। ଆଜ୍ଞା
2 ଅଙ୍କ ତଳେ ଥିଲା କଂଗ୍ରେସର ଏକ୍ଜିଟ୍ ପୋଲ୍ ରିପୋର୍ଟରେ, କୌଣସି ଏକ୍ଜିଟ୍ ପୋଲ୍ ଦେଇନଥିଲେ।
ଆଜ୍ଞା
ତା ସତ୍ତ୍ୱେ କଂଗ୍ରେସ 18 ଆସନକୁ ଆସିଛି।
ହୁଁ
ଯଦି କଂଗ୍ରେସ ଆହୁରି ହୋମୱାର୍କ କରିଥାନ୍ତା, ମାନେ ତୃଣମୂଳରେ କାମ କରୁଥାନ୍ତା, ଆପଣ ଦେଖିବେ ସଦାବେଳେ ଯେତେବେଳେ ଇଲେକ୍ସନ ଆସିଗଲା ଆମେ ଯାଇକି ପ୍ରାର୍ଥୀ ଡିକ୍ଲାର ହେଇପାରୁନି ଶେଷ ପର୍ଯ୍ୟନ୍ତ, ଯିଏ କ୍ଷମତା ଦଳରେ ଅଛି ସିଏ ପ୍ରାର୍ଥୀ ଡିକ୍ଲାର କରିପାରୁନାହାନ୍ତି, ଯିଏ ବିରୋଧୀରେ ଅଛନ୍ତି ସିଏ କରିପାରୁନାହାନ୍ତି, ଶେଷ ପର୍ଯ୍ୟନ୍ତ ପ୍ରାର୍ଥୀମାନଙ୍କୁ ନେଇ ଦ୍ୱନ୍ଦ୍ୱ ଦେଖାଦେଉଛି।
ଆଜ୍ଞା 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 ଆଜ୍ଞା
ଯିଏ ବିରୋଧୀ ଦଳରେ 24 ବର୍ଷ ଧରି କ୍ଷମତା ପାଖରେ ନାହାନ୍ତି, ସେମାନେ ଯଦି ପ୍ରଥମରୁ ବର୍ଷ ବର୍ଷ ଧରି ଲୋକଙ୍କ ପାଖରେ ରହିଥାନ୍ତେ, ପ୍ରାର୍ଥୀ ଘୋଷଣା କରିଥାନ୍ତେ ବା ଗୋଟେ ତୃଣମୂଳରେ କାମ କରୁଥାନ୍ତେ, ମୁଁ ଭାବୁଛି ଇଏ ବୋଧେ ଆଉ ଟିକେ ଆଶାନୁରୂପ ଫଳ ମିଳିପାରିଥାନ୍ତା।
ନା, ଏମିତି ହେଇପାରେ, କାରଣ ଦେଖନ୍ତୁ ନିର୍ବାଚନ ପୂର୍ବରୁ ମଧ୍ୟ କଂଗ୍ରେସର ବହୁ ନେତା ଛାଡ଼ିକି କ୍ୟାମ୍ପ ଛାଡ଼ିଲେ, ହାତ କ୍ୟାମ୍ପ ଛାଡ଼ିଲେ, ଅନ୍ୟ କ୍ୟାମ୍ପରେ ଜଏନ୍ କଲେ, ସେଗୁଡ଼ାକ ମଧ୍ୟ ଗୋଟେ ମନୋବଳ ବଢ଼ିଥାନ୍ତା ବର୍ତ୍ତମାନ ପରିପ୍ରେକ୍ଷୀରେ।
ମିଳିପାରିଥାନ୍ତା ନିହାତି,
ହଁ
ଆପଣ ଦେଖିବେ ଯେ ଯେଉଁ କଂଗ୍ରେସ ପ୍ରାର୍ଥୀମାନେ ଦେଖୁଛନ୍ତି 24 ବର୍ଷ ଧରି ନବୀନ ପଟ୍ଟନାୟକ ସରକାରରେ ଅଛନ୍ତି, ସେମାନେ ଆଖିଦୃଶିଆ ସଫଳତା ହାସଲ କରିପାରୁନାହାନ୍ତି, ନିର୍ବାଚିତ ହେଇପାରୁନାହାନ୍ତି।
ହଁ
ତେଣୁ ସେ ନେତାମାନଙ୍କର ବି ଆଉ ଭରସା ପାଉନାହିଁ। ଯେମିତି ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ାରେ ଗଣେଶ୍ୱର ବେହେରା କଂଗ୍ରେସ ନେତା, ଆଜିକା ଦିନରେ ବି ଯିଏ ବିଜେଡିରୁ ପ୍ରାର୍ଥୀ ହେଲେ ବି ଗଣେଶ୍ୱର ବେହେରାକୁ ସମସ୍ତେ ଆପଣ ଦେଖୁଥିଲେ, ଆଲୋଚନା କରୁଥିଲେ, କଥା ହେଉଥିଲେ ଯେ କଂଗ୍ରେସ ମନ୍ତ୍ରୀ, କଂଗ୍ରେସ ବିଧାୟକ ଥିଲେ, କିନ୍ତୁ ତାଙ୍କ ଭଳି ଜଣେ ପୁରୁଖା ନେତା ଦଳ ଛାଡ଼ି ପଳେଇଲେ।
ବିଲକୁଲ।
ଦଳ ଉପରେ ନେତୃତ୍ୱ ଉପରେ ଭରସା ନାହିଁ, ଆଦର୍ଶ କିଛି ନାହିଁ, ରାଜନୀତିରେ କିଛି ଆଦର୍ଶ ନାହିଁ। କ୍ଷମତା ଯୋଉଠି ସେଇଠିକି ଚାଲ, ଆଦର୍ଶ ସେଇଠି ଅଛି, ବୁଝିପାରିଲେ ନା ନାହିଁ?
ମାନେ କଂଗ୍ରେସର ଫଲ୍ ପଛରେ କିମ୍ବା କଂଗ୍ରେସର ସେଇ ଯୋଉ ସଂଖ୍ୟା କମିବା ପଛରେ ଇଏ ଗୋଟେ କାରଣ ହୋଇପାରେ।
ଏଇ ଗୋଟିଏ ଆଦର୍ଶରେ ଆମେ ଚାଲିଛେ।
ଆମ ସହିତ ସୁଦର୍ଶନ ଛୋଟରାୟ ସାର୍ ମଧ୍ୟ ଅଛନ୍ତି। ସାର୍, ଆପଣ ବି ଆନାଲିସିସକୁ ଏମିତି ଦେଖନ୍ତି କି, ଆପଣ ବି ଅନୁମାନ କରୁଛନ୍ତି କି କଂଗ୍ରେସର ଟିକେ ରେଟ୍ ଭୋଟ କମିବା, କାହିଁକିନା ଏଥର ଆଶା କରାଯାଉଥିଲା କି ହୁଏତ କଂଗ୍ରେସ ତୃଣମୂଳ ସ୍ତରରେ ଆଉ ଟିକେ ସଶକ୍ତ ହେବ, ଆଉ ଟିକେ ଅଧିକ ଭୋଟ ନେବ, କିନ୍ତୁ ଏ ସଂଖ୍ୟା କମିବା ପଛରେ ଏ ଗୋଟେ ଫ୍ୟାକ୍ଟର ରହିଥାଇପାରେ କି?
ନାଇଁ, ଦେଖନ୍ତୁ, କଂଗ୍ରେସ ମୁଁ ମୂଳରୁ କହି ଆସିଛି, ଏ ଯେଉଁ କ୍ୟାମ୍ପେନ୍ ଆରମ୍ଭଠୁ କଂଗ୍ରେସ 15ଟି ଜାଗାରେ କନଷ୍ଟିଚୁଏନ୍ସି ୱାଇଜ୍ ଭଲ ପରଫର୍ମାନ୍ସ କରିବ, ଭଲ ଫାଇଟ୍ ଦେବ, ମାନେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଦେଖିବେ। ଆଉ କଂଗ୍ରେସ ଯେ ଯେଉଁଭଳି ଭାବରେ ଓଡ଼ିଶାରେ ପ୍ରଥମେ କ୍ୟାମ୍ପେନ୍ ଆରମ୍ଭ କରିଥିଲେ, ମ୍ୟାନିଫେଷ୍ଟୋ ପ୍ରଥମେ କଲେ, କିନ୍ତୁ ପ୍ରାର୍ଥୀ ଚୟନ କଲାବେଳେ ଏତେ ଆଗ ପଛ ହେଲେ, ମାନେ ଶେଷକୁ ପ୍ରାର୍ଥୀ 6-7 ଜାଗାରେ ବଦଳି କଲେ। ତେଣୁ କଂଗ୍ରେସ ସେଇଥିପାଇଁ ବୋଧେ ପଛରେ ଅଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, କଂଗ୍ରେସର ଆହୁରି ଅଧିକ ଚାନ୍ସ ଥିଲା। କଂଗ୍ରେସର ଯେଉଁ କୋର୍ ଡିଷ୍ଟ୍ରିକ୍ଟ ଥିଲା ନବରଙ୍ଗପୁର, ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ସେଇଠୁ ବଡ଼ ନେତା କଂଗ୍ରେସର ଯେଉଁମାନେ ନେତୃତ୍ୱ ନେଉଥିଲେ, କେନ୍ଦ୍ରାପଡ଼ାର ଜିଲ୍ଲା ସଭାପତି, ଜଗତସିଂହପୁରରେ ଯେଉଁ ବିଶ୍ୱାଳ ପ୍ରଦେଶ ଚିରଞ୍ଜୀବୀ ବିଶ୍ୱାଳ, ଆପଣ ନବରଙ୍ଗପୁରରେ ପ୍ରଦୀପ ମାଝୀ ବହୁତ ଆଗରୁ ଚାଲିଯାଇଛନ୍ତି। ତେଣୁ ସେ ଏସବୁ ଜାଗାରେ କଂଗ୍ରେସ ଆସ୍ତେ ଆସ୍ତେ ଦୁର୍ବଳ ସ୍ଥିତିକି ଆସିଛି। ତେଣୁ କଂଗ୍ରେସ ନିଜକୁ ଗୋଟେ ବିକଳ୍ପ ଭାବରେ ରଖିପାରିଲାନି।
ଆଚ୍ଛା ସାର୍, ଆଉ ଗୋଟେ କଥା, ଆପଣ ବାରବାଟୀ କଟକର ଇକ୍ୱେସନକୁ କ'ଣ କେମିତି ଦେଖିବେ?
ନାଇଁ, ବାରବାଟୀ କଟକରେ ମହମ୍ମଦ ମୁକିମଙ୍କର ଗ୍ରାସ ରୁଟ୍ ସାଙ୍ଗରେ ସମ୍ପର୍କ ସୁଦୃଢ଼ ଥିଲା, ସେ ଲୋକଙ୍କର କାମ କରିଛନ୍ତି। ତେଣୁ ଯାହା ପୂର୍ଣ୍ଣ ସାର୍ କହୁଥିଲେ, ଯେଉଁ ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟିର ଭୋଟ ବାରବାଟୀ କଟକରେ ଦେଖିବେ ପପୁଲେସନ୍ ୱାଇଜ୍ ସେଇ ପର୍ଟିକୁଲାର କମ୍ୟୁନିଟିର ଏତେ ଭୋଟ ନାହିଁ, ମାନେ ସାଧାରଣ ଲୋକ, ବିଭିନ୍ନ ବର୍ଗର ଲୋକ ଭୋଟ ଦେଇଛନ୍ତି। ବିଶେଷ କରି ବସ୍ତି ବାସିନ୍ଦାଙ୍କର ଭୋଟ କଂଗ୍ରେସ ପଟକୁ ବେଶୀ ଆସି ତାଙ୍କ ସାଙ୍ଗରେ ରହିଛନ୍ତି। ଆପଣ ମେୟର ଇଲେକ୍ସନରେ ଦେଖିବେ କିଏ 2 ନମ୍ବର ଜାଗାରେ ଥିଲା। ତେଣୁ ସେଇ ସବୁ ଦୃଷ୍ଟିରୁ ଦେଖିଲେ କଟକର ଇକ୍ୱେସନ୍ ଅଲଗା। ତେଣୁ କଟକରେ ପାରମ୍ପରିକ ଭାବେ କଂଗ୍ରେସ ସଂଗଠନ ଆଗରୁ ସୁଦୃଢ଼ ଥିଲା, ସୁରେଶ ମହାପାତ୍ର ସେଇଠି
ବିଜେଡି ସେଠାରେ କୌଣସି ପ୍ରକାର ଦମ ଦେଖେଇ ପାରିନି ବର୍ତ୍ତମାନ ପର୍ଯ୍ୟନ୍ତ, କେବଳ ବାହାରୁ ଆସିଥିଲେ ବୋଲି।
ନାଇଁ, ବିଜେଡି କଟକ ଚାରିପଟେ ଯେଉଁ କନଷ୍ଟିଚୁଏନ୍ସି ଅଛି, ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଭିତରେ ବିଜେଡିର ସାଙ୍ଗଠନିକ ଶକ୍ତି ଭଲ। କଟକ ଟାଉନରେ ବିଜେଡିର ସାଙ୍ଗଠନିକ ଶକ୍ତି କେବେ ବି ଭଲ ନଥିଲା, ବରଂ ବିଜେପିର ଥିଲା।
ଆଜ୍ଞା।
ବିଜେପି ବିଜେଡି ମେଣ୍ଟରେ 2000 2009 ଭିତରେ ଆପଣ ଦେଖିବେ ସମୀର ଦେ ସେଇଠି ଆସିଥିଲେ, ମେୟର ବି ହେଇଥିଲେ କଟକରେ, ନିବେଦିତା। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ବିଜେପି ପରେ ବର୍ତ୍ତମାନ
ନିହାତି ବରି ବିଜେଡିରୁ ବିଲକୁଲ ଶ୍ରୀଯୁକ୍ତ ଛୋଟରାୟ, ଟିକେ ରୋକିବେ ଆପଣଙ୍କୁ। ବରି ବିଜେଡିରୁ ବର୍ତ୍ତମାନ ବିଶ୍ୱରଞ୍ଜନ ମଲ୍ଲିକ ଆଗୁଆ ଅଛନ୍ତି ଏବଂ ଗୋଟେ ବଡ ଖବର ମଧ୍ୟ ଆସୁଛି, ବିଜୟୀ ହୋଇଛନ୍ତି ମଙ୍ଗୁ ଖିଲ। କଂଗ୍ରେସର ଖାତା ଖୋଲିଲା। ଚିତ୍ରକୋଣ୍ଡା ଆସନରୁ ବିଜୟୀ ହୋଇଛନ୍ତି ମଙ୍ଗୁ ଖିଲ। କଂଗ୍ରେସ ଯାହାକୁ ନେଇକି ହୁଏତ ଚିନ୍ତା କରୁଥିବ ବର୍ତ୍ତମାନ ସଂଖ୍ୟାକୁ ନେଇକି, କିନ୍ତୁ ଗୋଟିଏ ଖାତା ଖୋଲି ଦେଇଛି ବିଧାନସଭା ନିର୍ବାଚନରେ। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ବିଜୟୀ ହୋଇଛନ୍ତି ମଙ୍ଗୁ ଖିଲ।
ନିହାତି ଭାବରେ ଆମେ କହିପାରିବା ବର୍ତ୍ତମାନ ଚାରିଟି ବିଜୟୀ ଲିଷ୍ଟ ଆସିଗଲା ବିଧାନସଭାରୁ। ବିଜେଡି ଗୋଟିଏରେ ବିଜୟ ଲାଭ କରିଛି, ବିଜେପି ଦୁଇଟିରେ ବିଜୟ ଲାଭ କରିଛି, କଂଗ୍ରେସ ଗୋଟିଏରେ ବିଜୟ ଲାଭ କରିଛି। ତେବେ ଯଦି କହିବା ତାହେଲେ କଂଗ୍ରେସ କଥା କହିବା, ବରୀରୁ ଯଦି କହିବା ବିଶ୍ୱରଞ୍ଜନ ମଲ୍ଲିକ, ବିଜେଡି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ବରୀରୁ, ଅର୍ଥାତ୍ ଯାଜପୁରରୁ ଆରମ୍ଭ ହେଲା ବିଜେଡିର ବିଜୟ ଯାତ୍ରା। ଯାଜପୁରରୁ ବିଜେଡିର ବିଜୟ ଯାତ୍ରା ଆରମ୍ଭ ହେଲା। ବରୀରୁ ବିଶ୍ୱରଞ୍ଜନ ମଲ୍ଲିକ ବିଜୟ ଲାଭ କରିଛନ୍ତି ଏବଂ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ମଙ୍ଗୁ ଖିଲ କଂଗ୍ରେସ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି ଏବଂ ଝାରସୁଗୁଡ଼ାର ଟଙ୍କଧର ତ୍ରିପାଠୀ ଏବଂ ଝାରସୁଗୁଡ଼ା ବ୍ରଜରାଜନଗରରୁ ସୁରେଶ ପୂଜାରୀ ବିଜୟ ଲାଭ କରିଛନ୍ତି। ଏ ପର୍ଯ୍ୟନ୍ତ ଚାରିଟି ବିଜୟ ତାଲିକା ଆସି ପହଞ୍ଚି ଯାଇଛି। ବିଜେଡି ଗୋଟିଏ ଆସନରେ ବିଜୟ ଲାଭ କରିଥିବା ବେଳେ, ବରୀରୁ ବିଜୟ ଲାଭ କରିଥିବା ବେଳେ ବିଜେପି ଝାରସୁଗୁଡ଼ା ବ୍ରଜରାଜନଗରରୁ ବିଜୟ ଲାଭ କରିଛି ଏବଂ କଂଗ୍ରେସ ଚିତ୍ରକୋଣ୍ଡାରୁ ବିଜୟ ଲାଭ କରିଛି। ମଙ୍ଗୁ ଖିଲ, ବିଶ୍ୱରଞ୍ଜନ ମଲ୍ଲିକ, ଟଙ୍କଧର ତ୍ରିପାଠୀ ଏବଂ ସୁରେଶ ପୂଜାରୀ ଏହି ନିର୍ବାଚନ ଜନାଦେଶ 2024ରେ ବାଜିମାତ କରିଛନ୍ତି, ଯାହା ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର।
ଶ୍ରୀଯୁକ୍ତ ରାୟ, ଆପଣଙ୍କ ପାଇଁ ଖୁସି ଖବର, କାହିଁକି ନା ଆପଣଙ୍କର କଣ୍ଟେଷ୍ଟାଣ୍ଟ ଜଣେ କମ୍ପିଟ୍ କରୁଥିଲେ, ଜିତିଗଲେ ବିଶ୍ୱରଞ୍ଜନ ମଲ୍ଲିକ ବରୀରୁ। ଆପଣଙ୍କର ବି ଖାତା ଖୋଲିଲା।
ମୁଁ ଫୋନରେ କଥା ହେଉଥିଲି, ବର୍ତ୍ତମାନ ଖବର ଆସିଲା ଯେ ଦିଲ୍ଲୀପ ରାୟ ହାରି ଯାଉଛନ୍ତି।
ଆଚ୍ଛା, ନିହାତି ଭାବରେ ଆମେ ଯଦି କହିବା
ହଁ, ତେଣୁକରି
ସେଠି ଆପଣଙ୍କ ପ୍ରାର୍ଥୀଙ୍କ ପାଇଁ ହୁଏତ ପ୍ଲସ୍ ପଏଣ୍ଟ ରହିବ।
ଖାତା
ପ୍ଲସ୍ ପଏଣ୍ଟ ରହିଛି ସେଠି।
ଆଜ୍ଞା, ତ ଆପଣଙ୍କର ବର୍ତ୍ତମାନ କ'ଣ କହିବେ ଯେ ଆପଣ ଖାତା ଖୋଲିଲେ, ଖୁସି?
ନାଇଁ, ଖୁସି କିଛି ନୁହେଁ। ଆପଣ ଦେଖନ୍ତୁ, ମୁଁ ଯେଉଁଟା ପ୍ରଥମରୁ କହୁଛି, ଆପଣ ଏଇ ଡିବେଟ୍ରୁ ଆସିବା ବେଳଠାରୁ, ଯେ ଜନାଦେଶକୁ ରେସ୍ପେକ୍ଟ କରିବାର ଅଛି ଏବଂ ଜନାଦେଶକୁ ଆମେ ରେସ୍ପେକ୍ଟ କରିବାକୁ ଏଠି ଆସିଛୁ ଏବଂ ନିଶ୍ଚିତ ଭାବରେ ଯେଉଁ ସଂଖ୍ୟା ରହିଛି ସେ ଅନ୍ତିମ ସଂଖ୍ୟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ ଏବଂ ଯାହା ଆମକୁ ଫାଇନାଲି ଯେଉଁଟା ଅର୍ଡ଼ର ରହିବ ଜନତାଙ୍କର ତାକୁ ବି ପାଳନ କରିବାକୁ ବାଧ୍ୟ।
ହଁ,
ତେଣୁକରି ତା ଦେହରେ ଆଉ କିଛି ଦ୍ୱିମତ ହେବାର ନାହିଁ।
ଶ୍ରୀଯୁକ୍ତ ମଲ୍ଲିକ, ଆପଣ କିଛି କହିବାକୁ ଚାହୁଁଛନ୍ତି କି?
ତେଣୁକରି।
ଶ୍ରୀଯୁକ୍ତ ମଲ୍ଲିକ, ସୁଦର୍ଶନ ବାବୁଙ୍କୁ ଯୋଉ ପ୍ରଶ୍ନ ପଚାରିଥିଲି ଆଜ୍ଞା।
ମହମ୍ମଦ ମୁକିମଙ୍କ ଯେଉଁ ବାରବାଟୀ କଥା ଉଠେଇଥିଲେ, ସେଠି ଆକ୍ଚୁଆଲି ଯେଉଁଟା ବନ୍ଧୁ କହିଲେ ଛୋଟରେ ବାବୁ, ଆକ୍ଚୁଆଲି 34,000 ମାଇନରିଟି ଭୋଟ ସେଠି ଅଛି, 34,000।
ହଁ।
ତା ଛଡ଼ା ବ୍ୟକ୍ତିଗତ ଭାବେ ସେ ମଧ୍ୟ ମୋର ଜଣେ ବନ୍ଧୁ ଥିଲେ, ତାଙ୍କ ବାପା, ଭଲ ସମ୍ପର୍କ ମୋର ତାଙ୍କ।